ଗୋଟେ ଅସୁର ଥିଲା, ପୁରାଣର କଥା, ପୁରୁଣା କଥା। ଅସୁର ଗଲା, ଶିବଙ୍କୁ ଡାକିଲା। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ ସତ୍ୟମ ଶିବ ସୁନ୍ଦରಂ ବନ୍ଦେ ଶିବಂ ସୁନ୍ଦର ବନ୍ଦେ ଶିବ ଶଙ୍କରಂ। ଡାକେ, ବହୁତ ଡାକିଲା, ଓಂ ନମ ଶିବାୟ ଇତ୍ୟାଦି ଯାହା ଥିଲା। ଭଗବାନ ଶିବ ପ୍ରବେଶ ଆବିର୍ଭାବ ହେଇଗଲେ। କ'ଣ ହେଲା, କ'ଣ ଚାହୁଁଛୁ? ନା, ଆମ ଜାତିର ଯେତକ ରହିଲେ ଅସୁର, ଆପଣ ଆଉ ବ୍ରହ୍ମାଙ୍କୁ ଡାକି ସବୁ ଫଳ ପାଇଛନ୍ତି। ମୁଁ ଆଜ୍ଞା ସେଇ, ମୋତେ ଗୋଟେ ବର ଦିଅନ୍ତୁ। ସମସ୍ତେ ମୋତେ କହନ୍ତି ତୁ ଜନ୍ମରୁ ସବୁ ଭସ୍ମ କରିଦେଉଛୁ, ଭସ୍ମାସୁର ତୁ ଭସ୍ମାସୁର। ଏଇଟା ସତ କି ମିଛ ଆଜ୍ଞା ମୋତେ କୃପା କରନ୍ତୁ। ମୋ ନାଁରେ ଯାହା କୁହାଯାଉଛି ତାହା ସତ୍ୟ ହେବା ପାଇଁ ମୋତେ ଆପଣ ବର ଦିଅନ୍ତୁ। ଶିବ କହିଲେ କ'ଣ ବର ଚାହୁଁଛୁ କହୁନୁ? ନା, ଯାହା ମୁଣ୍ଡରେ ହାତ ଲଗେଇବି ସେ ଭସ୍ମ ହେଇଯିବ। ମୋ ନାଁ ଭସ୍ମାସୁର, ଏଇଟା ଚରିତାର୍ଥ ହେଇଗଲା। ଶିବ କହିଲେ ଗୋଟେ କଥା, ଏ ତ ବମ୍ ବମ୍ ଭୋଳାନାଥ, ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ, ନିଶାଗ୍ରସ୍ତ ଦେବତା ବୋଲି କହନ୍ତି। ଭଗବାନଙ୍କର ହୋଲ୍ଡ ହୋଲ କିଛି ନାହିଁ, ଘରେ ରହନ୍ତିନି, ମଶାଣିରେ ରହନ୍ତି, ସଦାବେଳେ ମାନେ ଅଦମ୍ୟ ଉଲଗ୍ନ ଲୋକ ହିଁ ଦେବତା। ତେଣୁ ଭଗବାନ ଶଙ୍କର କହିଲେ ଯା ତଥା ଯା, ଯାହା ମୁଣ୍ଡରେ ହାତ ଥୋଇଦେବୁ ସେ ଭସ୍ମ ହେବ। ଇଏ କହିଲେ ଆଜ୍ଞା ଆଉ କାହା ପାଖକୁ ଯିବି, ଆପଣଙ୍କ ପାଖରେ ତ ବସିଛି ନା। ମାନେ ନା, ଇଏ କଥାଟା ଆପଣ ଦେଲେ, ଆପଣ ଦେଇଛନ୍ତି ମୋତେ, ଆପଣଙ୍କର ବିଶ୍ୱାସ ଅଛି କି ନାହିଁ ମୁଁ କହିବିନି, ମୋର କିନ୍ତୁ ଏ କଥା ଉପରେ ଅବିଶ୍ୱାସ ଆସୁଛି। ବିଶ୍ୱାସର ବିପରୀତ କ'ଣ? ଅବିଶ୍ୱାସ। ମୋତେ କାହିଁ ଅବିଶ୍ୱାସ ଆସୁଛି? ସତରେ ବିଶ୍ୱାସର ଦେବତା ଯାହା ଦେଇଛି ସେଇଟା ବିଶ୍ୱାସର କଥା କି ଅବିଶ୍ୱାସ କଥା ମୁଁ ଟିକେ ପ୍ରମାଣ କରିବାକୁ ଚାହୁଁଛି। ନା କ'ଣ ଚାହୁଁଛୁ? ନା ମୋ ହାତଟା ତମ ମୁଣ୍ଡ ଉପରେ ମୁଁ ଥୋଇବି। ଶିବ କହିଲେ ହଇରେ ହେ ବଦମାସ, ତୁ ହାରାମଜାଦା, ତୁ କ'ଣ କରିବୁ? ନା ଥୋଇବି ତ। ଇଏ ଯେତେବେଳେ ଥୋଇବାକୁ ଯାଏ ଶିବ ଦୌଡ଼ିଲେ, ପଛରେ ଗୋଡ଼େଇଲା। କରଚରଣ କୃତಂ ବା କାୟଜମ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ ବିହିତ ବିହିତಂ ବା ସର୍ବମେତଦ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ ଶ୍ରୀ ମହାଦେବ ଶମ୍ଭୋ। ଗୋଡ଼େଇଲା। ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ ମୋ ମୁଣ୍ଡରେ ହାତ ଥୋଇଦେବ, ଚାରି ମୁଣ୍ଡ ଖତମ ହେଇଯିବ ବାପା, ମୁଁ ଚାଲିଲି। ଦେଲା ବେଳେ କାହିଁ ଦଉଥିଲୁ, ବିଚାରିକି ଦେଉନଥିଲୁ। ଯେତେ କୁବେର ଯମ ସମସ୍ତେ ଦୌଡ଼ିଲେ ଆଜ୍ଞା, ସମସ୍ତେ ଦୌଡ଼ିଲେ। ଶେଷରେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ବସିଥିଲେ, ପଶା ଖେଳୁଥିଲେ। କ'ଣ ହେଲା, କ'ଣ ହେଲା? ଆରେ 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 ଆରେ, ସେ ଶିବ ତୁମେ ଅସ୍ତବ୍ୟସ୍ତ ହେଇ କ'ଣ ଆସିଛ? ନା ରକ୍ଷା କର। ଆରେ ତମକୁ କ'ଣ, ସେ ସ୍ୱର୍ଗର ସେନାପତି, ତମର କ'ଣ ହେଇଛି? ନା ମୋତେ ରକ୍ଷା କର। ନା କ'ଣ ହେଇଛି କହ। ନା ସେ ଭସ୍ମାସୁର ଆସୁଛି, ମୋ ମୁଣ୍ଡରେ ହାତ ଥୋଇଦେବ, ମୁଁ ଭସ୍ମ ହେଇଯିବି। ନା ତାକୁ କିଏ କହିଲା ତମକୁ ସେ ହାତ ଲଗେଇଲେ ଭସ୍ମ ହେଇଯିବ ବୋଲି? ନା ମଲା ମୋତେ ପରା ବର ମାଗିଲା, ମୁଁ ହଁ କରିଦେଇଛି। ନା ଭଲ ହେଇଛି, ଆଉ ଆମେ ନିୟମ ତିଆରି କରିବୁ, ତେମେ ଭାଙ୍ଗିବ। ଆଉ ଆମେ ନିୟମ ମାନେ ତିଆରି କରିବୁ, ତମେ ଭାଙ୍ଗିବ। ହଉ ହେଲା ତ ହେଲା, ଆଉ ଆସୁ, ଆଉ ପଛରେ ଠିଆ ହୁଅ। ଠିଆ ହେଇଛନ୍ତି ଶିବ। ଯେତେବେଳେ ଦୌଡ଼ିକିରି ଛାଡ଼ୁ ଆସୁଛି, ଭସ୍ମାସୁର ହାତ ଦେଖିଲା, ଠାଏ ରହ, ଆରେ ହେଇଗଲା। କ'ଣ ହେଲା ପଚାରିଲା ଅସୁର। ନା ମୁଁ କିଏ ଜାଣିଛୁ? ନା ବିଷ୍ଣୁ। ତମ ଅବସ୍ଥା ବି ସେଇଆ ହବ ହେଲେ। ନା କ'ଣ ହବ? ନା ତମକୁ ମଧ୍ୟ ଭସ୍ମ କରିବି। ନା କରୁନୁ। ଆରେ ମୋ ଅବସ୍ଥା କ'ଣ ହବ ତୁ କହୁଛୁ, ଏବେ କରୁନୁ। ବିଷ୍ଣୁ କହିଲେ, କହିଲା ବାଟ ମିଳିଗଲା। ନା ସିଏ ଆଗ ବର ଦେଇଛନ୍ତି, ତାଙ୍କ ମୁଣ୍ଡ ଉପରେ ହାତ ଥୋଇ ଦେଖିବି ଏଇଟା ଠିକ୍ ଭୁଲ, ତାଙ୍କ ମୁଣ୍ଡ ଉପରେ ଥୋଇବି, ତାପରେ ତମ ମୁଣ୍ଡ ଉପରେ ହାତ ଥୋଇବି। ନା ହଇରେ ଭସ୍ମାସୁର, ତୁ ଚଣ୍ଡାଳ, ତୋର ପାଠ କମ। ହରେ ଏମିତି କ'ଣ କିଏ କାହାକୁ ବର ଦିଏ? ହରେ ସେଇଟାର କ'ଣ ଅଛି ରେ? ସେ ଶିବର ମୋ ପାଖରେ ଦୌଡ଼ିକିରି ଆସି ପହଞ୍ଚି ଦେଲା ବେଳକୁ ଦେଇଦେଲା, ଦେଲା ପରେ ବିଶ୍ୱାସ ଆସିଲା ଏଇଟା କାମ ଦେବ, ମୋ ପାଖରେ ଆସି ପହଞ୍ଚି। ତାର ହୋଲ୍ଡ ହୋଲ ଅଛି, ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ, ତାର ଫୁଡ଼ିଂ ଚାର୍ଜ ନାହିଁ, ତାର ରେସିଡେନ୍ସିଆଲ ଚାର୍ଜ ନାହିଁ, ଖାଇବ ପିଇବ ଯିଏ ଯାହା ଦେଲା ଦେଲା, ରହିବ ନାହିଁ ମଶାଣିରେ, ତା ଘର ଦ୍ୱାର ଠିକ୍ ନାହିଁ, ବାପ ଗୋଟେ ଆଡ଼େ ପୁଅ ଗୋଟେ ଆଡ଼େ, ବାପ ଗୋଟେ ଆଡ଼େ ପୁଅ ଗୋଟେ ଆଡ଼େ, ବାପ ସ୍ତ୍ରୀଙ୍କ ପାଖ ସାଙ୍ଗରେ ବୁଲିଲା ବେଳକୁ ଗୋଟେ ପୁଅ ଭାରି ବିଦ୍ୱାନ କହୁଛନ୍ତି, ଥୋଡ଼ଟା ଲମ୍ବିଛି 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 ଲମ୍ବିଛି, ଏଡ଼ିଗଡ଼ ବାତା ଜାନିଆ ରୋଗୀ ଭଳିଆ, ପେଟ ଭିତରେ ପବନ ଗୁଡ଼ା ଖାଲି, ଷଣ୍ଢ ତାର ଦୋହଲଉଛି ଧରିକିରି ମାନେ ଶୁଣ୍ଢକୁ, ତାର ଠିକଣା କିଛି ନାହିଁ, ଜ୍ଞାନୀ କିନ୍ତୁ ବାପ ତା ରୂପ ଦେଇପାରିନି, ତା କଥା ଠିକ୍ ଅଛି, ତା ପୁଅକୁ ଭଲ କରିପାରନ୍ତାନି, ତା କଥା ଠିକ୍, ତା ଫ୍ୟାମିଲିରେ କିଏ ତାକୁ ବିଶ୍ୱାସ କରେ? ହେଁ, ତା ଫ୍ୟାମିଲି ତାକୁ ବିଶ୍ୱାସ କରେ। ଆଉ ଗୋଟେ ପୁଅର 6 ମୁଣ୍ଡ, କାର୍ତ୍ତିକ ସରବଣ ଭବ। କାର୍ତ୍ତିକ ନାଁ ହେଉଛି ସରବଣ ଭବ ସୁବ୍ରମଣ୍ୟମ ସ୍ୱାମୀ, କାର୍ତ୍ତିକଙ୍କ ନାଁ। 6ଟା ମୁଣ୍ଡ, ଗୋଟେ ମୁଣ୍ଡ କରି ସୁନ୍ଦର କରିପାରତେନି। ଆରେ ଯାହାକୁ ନିଜ ଘର ରକ୍ଷା କରିପାରୁନି ସେ ତୋ କଥା କ'ଣ ହବ? ତୋ କଥା କରୁଛୁ ନା? ତାହେଲେ କ'ଣ କହୁଛ, କ'ଣ କହୁଛୁ ତୁ? ନା ଯଦି ସେ ନହେଲେ ତାହେଲେ ତମ ମୁଣ୍ଡ ଉପରେ ଥୋଇବି। ନା ଥୋଉନ, ମୁଁ କ'ଣ ନାହିଁ କରୁଛି। ପଳେଇ ଆସିଲା ଭସ୍ମାସୁର। ମା ବାପା ମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇଠି ଟିକେ କଥାର ମଜାଟାକୁ ଦେଖନ୍ତୁ। ଯେତେବେଳେ ପଳେଇ ଆସିଲା, ବିଷ୍ଣୁ କହିଲେ ଏଇଟା କାଳେ ଲଗେଇଦେବ ହାତ ମୁଣ୍ଡରେ। କହିଲା ଆରେ ହେ, ତୁ ମୋତେ କ'ଣ ମୋ ମୁଣ୍ଡ ଉପରେ ଥୋଇବୁ? ମୁଁ କହୁଛି ବିଷ୍ଣୁ ତାଙ୍କର ବର ଦେଇଥିବାର ବରଟାର ଅର୍ଥ କିଛି ନାହିଁ, ତୁ ତୋ ମୁଣ୍ଡ ଉପରେ ଥୋଉନୁ, ଦେଖିବା କିଛି ହେବନି। ମୁଁ ବିଷ୍ଣୁ ମିଛ କହିନି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମୁଁ ଯାହା କହିବି ସତ, ମୁଁ ଯାହା କରୁଛି ସତ, ମୁଁ ହେଉଛି ସତ୍ୟର ପ୍ରତୀକ। ତୁ ରଖୁନୁ। ନା ମୁଁ ଯଦି ରଖିଲା ବେଳକୁ ମୋ ମୁଣ୍ଡ ମୁଁ ଭସ୍ମ ହେଇଯିବି। ନା ତୁ ରଖେ ନା, ମୁଁ ଗୋଟେ କାମ କରୁଛି। ନା କ'ଣ? ନା ମୁଣ୍ଡ ଉପରେ ହାତଟାକୁ ଏମିତି ଉଠା। ରଖିଲୁ ହାତ? ନା ହଁ। ରଖିଲୁ? ନା ହଁ। ନା ଟିକେ ତଳକୁ ଆଣେ। ତଳକୁ ଆଣିଲା। କହିଲା ତାତିଲା ତାତିଲା ଲାଗୁଛି ନା ନାହିଁ? ନା ଆଉ ଟିକେ ତଳକୁ ଆଣେ। ତାତିଲା ତାତିଲା ଲାଗୁଛି ନା ନାହିଁ? ନା ଆଉ ଟିକେ ତଳକୁ ଆଣେ। ତାତିଲା ତାତିଲା ଲାଗୁଛି ନା ନାହିଁ? ନା ଆଉ ଟିକେ ତଳକୁ ଆଣେ। ତାତିଲା ତାତିଲା ଲାଗୁଛି ନା ନାହିଁ? ନା ମୁଁ ପରା କହୁଛି କିଛି ଲାଗିବନି, କିଛି ଲାଗିବନି। ଆଉ ଟିକେ ତଳକୁ ଆଣେ। ଇଞ୍ଚେ 1.5 ଇଞ୍ଚ ଥିଲା, ତାପରେ ଇଞ୍ଚେ ହାତ ତଳକୁ ଆଣେ, ଲାଗୁଛି ନା ନାହିଁ? ନା ତାୱାରେ ହାତ ଲଗେଇଲା ଭଳିଆ ଲଗେଇ ଦେଉନୁ, କିଛି ହେବନି। ଏତିକି ରହିଲା କିଛି ହେଉନି। ହରେ ଯିଏ ଜାଳିବ ଭସ୍ମ କରିବ ତା ହିଟ୍ଟା ତା ହାତ କାଟୁ, ତା ହାତ କାଟୁଛି ନା ନାହିଁ? ନା ମୁଣ୍ଡ ଉପରେ ଥୋଉନୁ, କିଛି ହେବନି। କହିଲା ବିଷ୍ଣୁ ତ ମିଛ କହନ୍ତିନି ତ, ଏଇଟା ଆଙ୍ଗୁଳି ମାତ୍ର ଛାଡ଼ିଛି ମଧ୍ୟ କିଛି ହେଉନି, ଆଉ ମୁଁ କ'ଣ ଦୋଷ ହବ? ଲଗେଇଦେଲା ମୋର ମୁଣ୍ଡ ଉପରେ ହାତ, ସିଆରାମ କି ଜୟ। ଇଏ ତିଆରି ଲ ମେକର, ସିଏ ବ୍ରେକର ଗଲା। ଭଗବାନ କହିଲେ ଏଇଥିପାଇଁ ଆସିଥିଲ, ଦେଖେ ତା ଅବସ୍ଥା କ'ଣ ହେଲା, ଦେଖେ ତା ଅବସ୍ଥା କ'ଣ ହେଲା, ଧ୍ୱଂସ ହେଇଗଲା, ଧ୍ୱଂସ ହେଇଗଲା। ହଇ ଆସିବ, ତମେ ଏମିତି କାହିଁ ଦେଉଛ? ନା ମୁଁ ଦେଉଥିବି, ତମେ ଏମିତି ଭୁଲ, ମୁଁ ଭୁଲ କରୁଥିବି, ତମେ ଠିକ୍ କରିଥିବ। ଏଭଳିଆ ମଜା ଲାଗିଲେ ଆପଣ କ'ଣ ଦୁନିଆ ଜାଣିବ, ମୁଁ କ'ଣ ଦୁନିଆ ଜାଣିବି। ବୋଲ ଆନନ୍ଦ କନ୍ଦ ଭଗବାନ କି।